ରାଜପଥରେ ଡକାୟତି ଉଦ୍ୟମ ଓ ଦାଦାବଟି ମାଗିବା ଅଭିଯୋଗରେ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁରୀ ସଦର ଥାନା ଅଧୀନ ଗୋପୀନାଥପୁର ନୂଆସାହି ଗ୍ରାମର ରାଜେଶ ମିଶ୍ର, ବୁଧିଆବରର ତପନ ଖୁଣ୍ଟିଆ, ଶାସନ ଦାମଦେଇପୁରର ଭୁଆ ଓରଫ ସନ୍ତୋଷ ଦାସ ଓ ନାରାୟଣ ଦାସ। ସେହିପରି ଦାଦାବଟି ମାଗିବା ଅଭିଯୋଗରେ ଖଣ୍ଡିଆବନ୍ଧର ଗୋରା ମଲ୍ଲିକକୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ 2ଟି ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଓ ଲୁହା ରଡ୍ ସହ 950 ଟଙ୍କା ଜବତ କରିଛି। ପୂର୍ବରୁ ଏହି ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ରହିଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ପଥଚାରୀମାନଙ୍କୁ ଏହି ଅଭିଯୁକ୍ତମାନେ ବନ୍ଧୁକ ଦେଖାଇ ଭୟଭୀତ କରାଇବା ସହ ଡକାୟତି ଉଦ୍ୟମ କରୁଥିଲେ। ତେବେ ଖବର ପାଇ ପୁରୀ ସଦର ଥାନା ପୋଲିସ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଥିବା ବେଳେ ଆଜି ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୁରୀ ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ କହିଛନ୍ତି।
ଦୁଇଟା କେସ୍ରେ ଏଇ ଯେଉଁ 5 ଜଣ ଆପଣ ଦେଖିଲେ ଏବେ, ଦୁଇଟା କେସ୍ରେ ଗିରଫ ହେଇଛନ୍ତି। ଗୋଟେ କେସ୍ରେ ସନ୍ତୋଷ ସୁକାନ୍ତ ଜେନା ଚୁଇଁ ଆଲିଆସ୍ ସୁଶାନ୍ତ ଜେନା ବୋଲି ବାଟ ଗାଁର, ଏମାନେ ଗୋଟେ ଧମକେଇଥିଲେ ଜଣେ ଲୋକଙ୍କୁ 3 ତାରିଖରେ। ପ୍ରଭାକର ପ୍ରଧାନ ବୋଲି ତାଙ୍କର ଯେଉଁଟା ଜମି ଅଛି, ସେ ଜମି ପାଖକୁ ଯାଇକି ଧମକ ଚମକ ଦେଇଥିଲେ। ତ ସେଇ କେସ୍ରେ ବନ୍ଧୁକ ଦେଖେଇକି ଧମକେଇଥିଲେ ବୋଲି ରିପୋର୍ଟ ହେଇଥିଲା। ତ ସେଇ କେସ୍ରେ ଇଏ ଗିରଫ ହେଇଛି, ତା ପାଖରୁ ଗୋଟେ ବନ୍ଧୁକ ରିକଭରି ହେଇଛି। ଜଣେ ଏକ୍ୟୁଜ୍ ସୁକାନ୍ତ ଜେନା। ଆଉ ଗୋଟେ ଆମର ଡକାୟତି କରିବା ଯୋଜନା କରୁଥିଲେ। ତ ସେଇ କେସ୍ରେ ସିଲୁ ଆଲିଆସ୍ ରାଜେଶ ମିଶ୍ର ଗୋପୀନାଥପୁର ନୂଆସାହିର, ତପନ ଖୁଣ୍ଟିଆ ବୁଧିଆବର, ଭୁଆ ଆଲିଆସ୍ ସନ୍ତୋଷ ଦାସ, ଇଏ ବି ଅଠନଳ ପାଟନା ଗୋପୀନାଥପୁର, ଆଉ ନବ ଆଲିଆସ୍ ନାରାୟଣ ଦାସ, ଇଏ ହେଉଛି ଶାସନ ଦାମୋଦରପୁର। ଏ 4 ଜଣ ଗିରଫ ହେଇଛନ୍ତି।
ନବ ଆଲିଆସ୍ ସନ୍ତୋଷ ଦାସ।
ସନ୍ତୋଷ ଦାସ, ନାରାୟଣ ଦାସ, ନାରାୟଣ ଦାସ। ତ ଭୁଆ ପାଖରୁ ଗୋଟେ ଆର୍ମସ ରିକଭରି।
ତପନ ଖୁଣ୍ଟିଆ?
ନାଇଁ, ଭୁଆଟା ହେଉଛି ସନ୍ତୋଷ ଦାସ, ଅଠନଳ ପାଟନାର ଯିଏ ଅଛି ଭୁଆ। ଭୁଆ ପାଖରୁ ଗୋଟେ ଆର୍ମସ ରିକଭରି ହେଇଛି।
ଗୁଳିଟା
ଗୁଳିଟା ସେ କାଠୁ ଜବତ?
ଗୋଲଟା ଜବତ ହେଇଛି ଭୁଆ ପାଖରୁ, ସିଙ୍ଗଲ ଆମୁନେସନ୍ ଯୋଉଟା ଅଛି ଭୁଆ ପାଖରୁ।
ସାର୍, ମୁଁ ଟିକେ
ଯୋଉ ଡକାୟତି ଉଦ୍ୟମ କରିବା ପାଇଁ ଚାହୁଁଥିଲେ, ତାଙ୍କଠୁ ଆଉ କ'ଣ କ'ଣ ଜବତ କରାଯାଇଛି?
ତାଙ୍କର ଆଇରନ୍ ରଡ୍ ହେଇଛି, ଆଇରନ୍ ରଡ୍ ଗୋଟେ ହେଇଛି, କିଛି ବଣ୍ଡ ଆମ ସେ ସ୍ପଟ୍ରୁ କିଛି ଭଙ୍ଗା beer, empty beer bottle, some cigarette burn, half burn cigarette, ଗୋଟେ ଆଇରନ୍ ରଡ୍ ଆଉ ଏ ଫାୟାର ଆର୍ମଟା ଜବତ ହେଇଛି।
ତାଙ୍କ ବିରୁଦ୍ଧରେ ପୂର୍ବରୁ କିଛି ମାମଲା ଥିଲା?
ଅଛି, ତାଙ୍କ ବହୁତ ପୂର୍ବରୁ ମାମଲା ଅଛି, ଡିଟେଲ୍ସ ବାହାର କରୁଛୁ ଆମେ। ଭୁଆ ଗୋଟେ ନୋନ୍ କ୍ରିମିନାଲ, ସେ ତା ନାଁରେ ବହୁତ ଆଗରୁ ଅଛି। ଜଣେ ଏବସ୍କଣ୍ଡ କରିଯାଇଛି ଯିଏ ଗୋରା ମଲ୍ଲିକ ବୋଲି, ସେ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛି, ରବରି କେସ୍ରେ ଇନଭଲ୍ଭ ଅଛି। ତ ସ୍ପଟ୍ରୁ ଏବସ୍କଣ୍ଡ କରିଯାଇଛି। 4 ଜଣ ଗିରଫ ହେଲେ, 5 ଜଣ ଥିଲେ, ଗୋଟେ ଖସିକି ପଳେଇ ଯାଇଛି। ତ ଗୁଡ଼ାଏ ଲୋକ ୟାଙ୍କ ନାଁରେ ଆଉ କ'ଣ ମାମଲା ଅଛି ଆମେ ବାହାର କରୁଛୁ, ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ଏବେ, ତ ଡିଟେଲ୍ସ ଆମେ ସବସିକ୍ୱେଣ୍ଟଲି ସେୟାର କରିବୁ।
କୋଉଠୁ ବନ୍ଧୁକ ଆସୁଛି ପୁରୀକୁ?
ନାଇଁ, ବନ୍ଧୁକଟା ଆମେ ସେଟା ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ଡିଟେଲ୍ସଟା କହିବାଟା ଉଚିତ ହେବ ନାହିଁ। ଏମାନେ କେଉଁଠୁ ପାଇଛନ୍ତି ଆମେ ବାହାର କରିଛୁ ତାଙ୍କଠୁ, ସେମାନେ କେଉଁଠୁ ଆଣୁଛନ୍ତି, କେଉଁଠୁ ତିଆରି ହେଉଛି, ଆମେ ତାର ଡିଟେଲ୍ସ ବାହାର କରିକିରି ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।
ୟାଙ୍କ ସହିତ ଆହୁରି ଅଧିକ କାହା ସହିତ ସମ୍ପର୍କ ରହିଛି ନା?
ଭେରିଫାଏ ଇନଭେଷ୍ଟିଗେସନ୍ ଯେହେତୁ ଆରମ୍ଭ ହେଇଛି ଏବେ।
ସାର୍, ତପନ ଖୁଣ୍ଟିଆ ଘର କୋଉଠି?
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।